ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମାନେ ପବିତ୍ର ଜନ୍ମାଷ୍ଟମୀ। ଆଉ ଏହି ଜନ୍ମାଷ୍ଟମୀ ପରଠାରୁ ରାଶିଚକ୍ରରେ କିଛି ପରିବର୍ତ୍ତନ ଘଟୁଛି। ଆଉ ରାଶିଚକ୍ରରେ ଥିବା ସମସ୍ତ 12ଟି ରାଶି ମଧ୍ୟରୁ 3ଟି ରାଶି ଉପରେ ପ୍ରଭାବ ରହିଛି, ଯାହା ଜରିଆରେ ଏହି ରାଶିରେ ଥିବା ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ଉନ୍ନତି ଆସିବ, ଧନର ପ୍ରାପ୍ତିର ଯୋଗ ରହିବ, ଏମିତିକି ଏମାନଙ୍କର ଉନ୍ନତି ଅଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସେ 3 ଗୋଟି ରାଶି ଏହି ଜନ୍ମାଷ୍ଟମୀ ପରଠାରୁ ଆସୁଥିବା ଏକ ମାସ ପର୍ଯ୍ୟନ୍ତ ଏମାନେ ହେବେ ମାଲାମାଲ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଧ୍ୟାନ ରଖୁଥିବେ, ପୂର୍ବରୁ ଏକ ମାସ ଭିତରେ ଆପଣଙ୍କର କୌଣସି କାର୍ଯ୍ୟ ଶୁଭ ହେଉନଥିବ, ଏମିତିକି ଇନକମ୍ରେ ଆପଣଙ୍କର ବହୁତ କିଛି ଡାଉନ୍ ମଧ୍ୟ ଚାଲୁଥିବ। କିନ୍ତୁ ଏହି ଜନ୍ମାଷ୍ଟମୀ ପରଠାରୁ, ମାନେ ଆଜିଠାରୁ ଆପଣମାନେ ଲକ୍ଷ୍ୟ କରିବେ ଆପଣଙ୍କର ଉନ୍ନତି ଆସିବ, ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି, କେଉଁଠିକି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ବି ବନୁଛି। ତାହା ସହିତ ବିଜନେସ୍ କ୍ଷେତ୍ରରେ ବହୁତ କିଛି ଧନ ଲାଭ ମଧ୍ୟ ଆପଣଙ୍କୁ ବି ହେବ। ଦ୍ୱିତୀୟତଃ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଠିକ୍ ସେମିତି ଏହି ଜନ୍ମାଷ୍ଟମୀ ପରଠାରୁ ଆପଣମାନଙ୍କର ଭାଗ୍ୟରେ ଉନ୍ନତି ଅଛି, ଏମିତିକି ପଇସା ପତ୍ର କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଉନ୍ନତି ହେବ। ଏମିତିକି ଯଦି ଆପଣ ଚାକିରି କ୍ଷେତ୍ରରେ ଥିବେ, ଦେଖିବେ ସେସବୁ ଚାକିରି ଉନ୍ନତି ଘଟିବା ସହିତ ଆପଣଙ୍କ ଦେହ ଅସୁସ୍ଥ ଥିଲେ ପୂର୍ବରୁ ତାହା ମଧ୍ୟ ଲକ୍ଷ୍ୟ କରିବେ ଆପଣଙ୍କ ଶରୀରରେ ସୁଦୃଢ଼ ମଧ୍ୟ ଆସିଯିବ। ଆପଣ ମଧ୍ୟ ତୀର୍ଥଯାତ୍ରାରେ ମଧ୍ୟ ଯୋଗ ବି ରହୁଛି। ଏକ ମାସ ପର୍ଯ୍ୟନ୍ତ ନିଶ୍ଚିତ ଆପଣଙ୍କର ତୀର୍ଥଯାତ୍ରାରେ ମଧ୍ୟ ଯୋଗ ବି ବନି ରହିଛି। ତାହା ସହିତ ଧନ ପ୍ରାପ୍ତି ଆସିବା ସହିତ ଚାକିରିରେ ମଧ୍ୟ ଉନ୍ନତି ବି ରହିଛି। ଆଉ ତାପରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କର ଠିକ୍ ସେମିତି ଏହି ଆଜି ଜନ୍ମାଷ୍ଟମୀ ପରଠାରୁ ଏମାନଙ୍କ ରାଶିଚକ୍ରରେ କିଛି ପରିବର୍ତ୍ତନ ଘଟିଛି, ଯାହା ଜରିଆରେ ଏମାନଙ୍କ ରାଶିଚକ୍ରର ଉନ୍ନତି ହେତୁ ଏମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ଆସିବ। ଏହି ଏକ ମାସ ଭିତରେ ପଇସା ପତ୍ରରେ ବହୁତ କିଛି ଉନ୍ନତି ଘଟିବ, ବିଜନେସ୍ କ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନେ କି କୌଣସି କାର୍ଯ୍ୟ ଆପଣଙ୍କର ବିଫଳ ହେଉଥିବ ପୂର୍ବରୁ ଆପଣ ଲକ୍ଷ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ଉନ୍ନତି ଆସିବା ସହିତ କୌଣସି ନୂତନ କାର୍ଯ୍ୟରେ ମଧ୍ୟ ଆପଣ ହାତ ଦେବେ, ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣ ନିଜକୁ ସୁଦୃଢ଼ ବି ମନେ କରିବେ। ତାହା ସହିତ ଆପଣ କେଉଁଠିକୁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି, ଏମିତିକି ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବି ବନୁଛି। ବାସ୍ ଏହିପରି ଭାବରେ ଥିଲା ଆପଣଙ୍କ ପାଇଁ କିଛି ରାଶିଚକ୍ରର ସୂଚନା। ତେବେ ଆପଣମାନଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।